ଭୁବନେଶ୍ୱରର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ମାମଲାକୁ 7 ଦିନ ବିତିଲାଣି। ଆଉ ଏହାରି ଭିତରେ ଆଜି ସାମ୍ନାକୁ ଆସିଛି ଶ୍ୱେତାଙ୍କ ହ୍ୱାଟ୍ସଆପ୍ ଚାଟ୍। ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କ ପାଖକୁ ଶ୍ୱେତା ପଠାଇଛନ୍ତି ଏହି ମେସେଜ। ଭଲ କରି ଦେଖିନିଅନ୍ତୁ ହ୍ୱାଟ୍ସଆପ୍ ଚାଟ୍ର ଏହି ସ୍କ୍ରିନସଟ୍ଟିକୁ, ଯେଉଁଥିରେ ଶ୍ୱେତା ନିଜ ମନର କ୍ଷୋଭକୁ ପରିପ୍ରକାଶ କରିଛନ୍ତି ପ୍ରେମିକ ସୌମ୍ୟଜିତଙ୍କ ମାଙ୍କ ପାଖରେ। ଭଲ କରି ଦେଖିନିଅନ୍ତୁ ଏ ସ୍କ୍ରିନସଟ୍କୁ, ଯେଉଁଥିରେ ଲେଖା ଅଛି, ଆପଣଙ୍କ ପୁଅ ମୋବାଇଲ ପାଇଁ ମୋ ଠାରୁ 12,000 ଟଙ୍କା ନେଇଛି। ଏମିତିକି ମୋତେ ମିଛ କହି ବହୁତ କିଛି ଟଙ୍କା ମୋ ଠାରୁ ସେ ନେଇଛି। ତା ଚାକିରି ପଳେଇଯିବା ପରେ ସେ ମୋ ଟଙ୍କାରେ ହିଁ ଚଳୁଥିଲା। ଆଉ ଏବେ କହିଲେ କହୁଛି, ମୋତେ ଦେଇଥିବା ଜୋତା ଆଉ ସାର୍ଟ ନେଇଯା। ମୁଁ ସେ ଜୋତା ଆଉ ସାର୍ଟ ନେଇ କରିବି କ'ଣ? ତାକୁ କୁହ, 3 ବର୍ଷ ହେଲା ମୋ ଠାରୁ ଯେଉଁ ପଇସା ନେଇଥିଲା ସେ ପଇସା ଫେରେଇ ଦଉ। ମୋବାଇଲ ପାଇଁ ନେଇଛି ଯେଉଁ ପଇସା ତାକୁ ଫେରାଉ, ଜୋତା ପାଇଁ ନେଇଛି ଯେଉଁ ପଇସା ତାକୁ ଫେରାଉ, ଘଣ୍ଟା ପାଇଁ ନେଇଛି ଯେଉଁ ପଇସା ତାକୁ ଫେରାଉ ଏବଂ ସାର୍ଟ ପାଇଁ ଯେଉଁ ପଇସା ନେଇଛି ତାକୁ ମଧ୍ୟ ଫେରାଉ। ହଁ, ଆଉ ଗୋଟେ କଥା ଶୁଣ, ଏବେ ତାକୁ କହିଲେ ସେ ମୋତେ ଧମକଉଛି ଆଉ କହୁଛି କି ତୋ ଫଟୋ ଭାଇରାଲ କରିଦେବି, ତୋ ଭିଡିଓ ଭାଇରାଲ କରିଦେବି। ଆଉ ତମ ପୁଅ ଏତେ ଖରାପ ବୋଲି ବି ମୁଁ ଜାଣିନଥିଲି। ବ୍ରେକଅପ୍ ପରେ ବି ମୋ ଠାରୁ ଜିନିଷ ମାଗୁଛି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ହ୍ୱାଟ୍ସଆପ୍ ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଚାଟ୍ରେ ସୌମ୍ୟଜିତଙ୍କ ମାଙ୍କ ପାଖକୁ ଶ୍ୱେତା ଲେଖିଛନ୍ତି ନିଜ ମନର କ୍ଷୋଭ, ନିଜ ମନର ଦୁଃଖ, ନିଜ ମନର କଷ୍ଟ। ଏସବୁକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଶ୍ୱେତା ସୌମ୍ୟଜିତଙ୍କ ମାଙ୍କ ପାଖକୁ ପଠାଇଛନ୍ତି। ଆଉ ଯେଉଁଥିରୁ ଜଣାପଡୁଛି ସୌମ୍ୟଜିତଙ୍କ କାର୍ଯ୍ୟକଳାପରେ ଶ୍ୱେତା ଗଭୀର ଭାବେ ଆଘାତ ପାଇଥିଲେ, ଯେଉଁଥିପାଇଁ ସେ ଜୀବନ ହାରି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଶ୍ୱେତାଙ୍କ ମୃତ୍ୟୁ ପାଇଁ ଯଦି ଦାୟୀ ହୁଏ ସୌମ୍ୟଜିତ, ତେବେ ସୌମ୍ୟଜିତଙ୍କ ବିରୁଦ୍ଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.